ତାଙ୍କରି ପିଲାର ମା ହେବାକୁ।
ମୁଁ ତାଙ୍କରି ପିଲାର ମା ହବାକୁ ବସୁଛି।
ହେ ଭଗବାନ!
ହେ ଭଗବାନ!
କଣ ହବ ବର୍ତ୍ତମାନ ଆଉ?
କଣ ହବ ବର୍ତ୍ତମାନ? କଣ ହବ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ।
ଆମେ ସେ ଯଦି
ଶୁଣିଥିଲି।
ଈଶ୍ୱର ମଣିଷକୁ ସମସ୍ୟାରେ ପକେଇ ପୁଣି ସମାଧାନର ବାଟ ଦେଖାନ୍ତି।
ଈଶ୍ୱର ମଣିଷକୁ ସମସ୍ୟାରେ ପକେଇ ପୁଣି ସମାଧାନର ବାଟ ଦେଖାନ୍ତି।
ସେ ଈଶ୍ୱରଙ୍କ ଉପରେ ମୁଁ ସବୁ କିଛି ଛାଡ଼ି ଦେଇଛି।
ସେ ଈଶ୍ୱରଙ୍କ ଉପରେ ସବୁ କିଛି ଛାଡ଼ି ଦେଇ ମୁଁ କହୁଛି, ହେ ଈଶ୍ୱର, ମୁଁ କାହାର?
ହେ ଈଶ୍ୱର,
ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଯାତ୍ରା ଓମ୍କାରର ଆଖଡ଼ା ଶାଳକୁ। ଯାତ୍ରା ଓମ୍କାର 2026/27 ଯାତ୍ରା ବର୍ଷ ପାଇଁ ତାର ନୂତନ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ ତାର ବଛା ବଛା କଳାକାରମାନଙ୍କୁ ନେଇ।
ସେମାନେ ଏ ଘରେ ରହିବେ। ଯଦି ଏ ଘର
ଯାତ୍ରା ଓମ୍କାର 2026/27 ଯାତ୍ରା ବର୍ଷ ପାଇଁ ଆଖଡ଼ା ଶାଳରେ ପ୍ରସ୍ତୁତ କରୁଥିବା ତାର ନୂତନ ନାଟକର ଶୀର୍ଷକ ରହିଛି ହେ ଈଶ୍ୱର ମୁଁ କାହାର। ନାଟକ ହେ ଈଶ୍ୱର ମୁଁ କାହାର, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଯୁବ ନାଟ୍ୟକାର ପପୁ ବ୍ରହ୍ମ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ କୃଷ୍ଣା ସ୍ୱାଇଁ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୃପାସିନ୍ଧୁ ବେହେରା ଓରଫ ଏକନ ସାର୍।
ପୁଣି ଥରେ ମୋର ହେଇଯିବ।
ଏଇଟା ଅସମ୍ଭବ।
ଏଇଟା ଅସମ୍ଭବ।
ସେମାନଙ୍କର ବାହାଘର ବି ଅସମ୍ଭବ।
ନାଇଁ ବାବୁ।
ହେ ଈଶ୍ୱର ମୁଁ କାହାର ନାଟକ ହେ ଈଶ୍ୱର ମୁଁ କାହାର, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ରୋହନ, ନମିତା, ରାଧା ପଣ୍ଡା, ମାମାଲି, ପପୁ ପଣ୍ଡା, ବିଶ୍ୱ ପଣ୍ଡା, ଲଗେନ, ଜଗା ପଣ୍ଡା, ଏମିତି ଅନେକ ନାମୀ ଦାମୀ କଳାକାରମାନେ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ।
ଈଶ୍ୱରଙ୍କ ଉପରେ ସବୁ କିଛି ଛାଡ଼ି ଦେଇ ମୁଁ କହୁଛି,
ଏଥିସହିତ କମେଡ଼ିରେ ଅଛନ୍ତି ନେଉଳ ବିଜୁ। ଦର୍ଶକ ବନ୍ଧୁ, ଏ ନାଟକଟି ଆଗାମୀ ଦିନରେ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନ ଖୋରାକ ଯୋଗାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ନିଜ ପରିବାରକୁ ଛାଡ଼ି କାରଣ ବିଶ୍ୱାସ।